ମୁଁ ସୋନାଲି ଆପଣମାନଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ ଓଡ଼ିଶାକୁ। ଆଠମଲ୍ଲିକ ଭାରତୀୟ ମଜଦୁର ସଂଘ ପକ୍ଷରୁ ବେତନ ବୃଦ୍ଧି ଦାବିରେ ଅଙ୍ଗନବାଡି କର୍ମୀମାନଙ୍କ ଦ୍ୱାରା ବିକ୍ଷୋଭ ଓ ଧାରଣା। ଆସନ୍ତୁ ଦେଖିବା ଏ ବିଷୟରେ ଅଧିକ ତଥ୍ୟ।
ଅଙ୍ଗନବାଡି କର୍ମୀ ସହାୟିକା ଓ ମିନି ଅଙ୍ଗନବାଡି କର୍ମଚାରୀମାନଙ୍କୁ ସରକାର କର୍ମଚାରୀର ମାନ୍ୟତା ପ୍ରଦାନ କରାଯାଉ। ସର୍ବନିମ୍ନ ମାସିକ 18,000 ଓ ସହାୟିକାମାନଙ୍କ ପାଇଁ 9,000 ବେତନ ପ୍ରଦାନ କରାଯାଉ। ସୁପରଭାଇଜର ପଦବୀକୁ କେବଳ ଅଙ୍ଗନବାଡି କର୍ମୀଙ୍କ ଦ୍ୱାରା ନିଯୁକ୍ତି କରାଯାଉ। ସରକାର ଯେ ପର୍ଯ୍ୟନ୍ତ ଆମ ଦାବି ପ୍ରତି ବିଚାର କରିନାହାନ୍ତି, ସେ ପର୍ଯ୍ୟନ୍ତ କୌଣସି କାମ ନ ଦେବା। ଅଙ୍ଗନବାଡି କର୍ମୀଙ୍କୁ ଅଙ୍ଗନବାଡି କର୍ମୀର ମାନ୍ୟତା ପ୍ରଦାନ କରିବା ସହ ସେହି କେନ୍ଦ୍ରରେ ଜଣେ ସହାୟିକା ନିଯୁକ୍ତି ଦେବାର ବ୍ୟବସ୍ଥା କରାଯିବା। ଗରମ ରନ୍ଧା ଖାଦ୍ୟର ଉଚିତ ମୂଲ୍ୟ ପ୍ରଦାନ କରାଯିବା। ସମସ୍ତ ସହରାଞ୍ଚଳରେ ଟିଏଡିଏ ଲାଗୁ କରାଯିବା। ତା ସହିତ ଅଙ୍ଗନବାଡି କେନ୍ଦ୍ର ପରିଚାଳନା ପାଇଁ ଘର ଭଡ଼ା ପ୍ରଦାନ କରାଯିବା। ଗାଁ କଲ୍ୟାଣ ସମିତି କାର୍ଯ୍ୟଗୁଡ଼ିକରୁ ଅଙ୍ଗନବାଡି କର୍ମୀମାନଙ୍କୁ ବାଦ ଦିଆଯାଉ। ପୁରୁଣା ଅଙ୍ଗନବାଡି କେନ୍ଦ୍ରର ମରାମତି ଓ ନୂତନ ଅଙ୍ଗନବାଡି କେନ୍ଦ୍ର ପ୍ରଦାନ କରାଯାଉ। ସମସ୍ତ ଜିଲ୍ଲା ବା ରାଜ୍ୟରେ ଅଙ୍ଗନବାଡି କର୍ମୀଙ୍କର ଅଭିଯୋଗ ଶୁଣିବା ପାଇଁ ଅଫିସର ରଖାଯାଉ। ଗ୍ରୀଷ୍ମ ଅବକାଶରେ ଅଙ୍ଗନବାଡି ପିଲାମାନଙ୍କୁ ଛୁଟି ଦିଆଯାଉ। ଅବସରପ୍ରାପ୍ତ ଅଙ୍ଗନବାଡି କର୍ମୀମାନଙ୍କୁ ମାସିକ 3000 ଟଙ୍କା ପେନସନ ଦିଆଯାଉ ବୋଲି ସଂଘ ପକ୍ଷରୁ ଦାବି କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ଆଠମଲ୍ଲିକର ସମସ୍ତ ସରକାରୀ କାର୍ଯ୍ୟାଳୟ ବନ୍ଦ ରହିଥିଲା। ଅନୁଗୁଳରୁ ସତ୍ୟବ୍ରତ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା।